କିସ୍ର ତିନି ଖେଳାଳି ପ୍ରଥମ ଖୋ ଖୋ ବିଶ୍ୱକପ୍ 2025ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ। ଏମାନେ ହେଲେ ପାଭନୀ ଶବର, ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ। ଆସନ୍ତା 13ରୁ 19 ପର୍ଯ୍ୟନ୍ତ ହେବାକୁ ଥିବା ଐତିହାସିକ ଟୁର୍ଣ୍ଣାମେଣ୍ଟ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ 24ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଗତ ଡିସେମ୍ବର 10ରୁ 2025 ଜାନୁଆରୀ 10 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ପ୍ରଶିକ୍ଷଣ ଶିବିର ପରେ କିସ୍ର ପବନୀ ସବର ପୁରୁଷ ଦଳ, ଶୁଭଶ୍ରୀ ସିଂ ଓ ମାଗାଇ ମାଝୀ ମହିଳା ଦଳରେ ଭାରତର ଚୂଡ଼ାନ୍ତ ଦଳରେ ସାମିଲ କରାଯାଇଛି। ଭାରତୀୟ ପୁରୁଷ ଦଳ ଜାନୁଆରୀ 13 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ ଭେଟିବ। ମହିଳା ଦଳ 14 ତାରିଖରେ ଦକ୍ଷିଣ କୋରିଆ ସହିତ ମୁକାବିଲା ହେବ। ଏହି ସଫଳତାରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ସଫଳତା କାମନା କରିଛନ୍ତି। ଖେଳାଳି ମଧ୍ୟ ଡକ୍ଟର ସାମନ୍ତଙ୍କୁ ତାଙ୍କର ନିରନ୍ତର ସମର୍ଥନ ଏବଂ ଉତ୍ସାହ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଖୋ ଖୋ ମୁଖ୍ୟ ପ୍ରଶିକ୍ଷକ କାଳନ୍ଦୀ ଚରଣ ରାଉତ ଓ ଓଡ଼ିଶା ଖୋ ଖୋ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରଶିକ୍ଷକ ସଞ୍ଜୀବ ଶର୍ମାଙ୍କୁ ସେମାନଙ୍କର ମାର୍ଗଦର୍ଶନ ଏବଂ ପରାମର୍ଶ ପାଇଁ ଧନ୍ୟବାଦ ଜଣାଇଛନ୍ତି।